ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳୁ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଆଶୀର୍ବାଦ କାମନା କରିଛନ୍ତି। 5ଟି ସଚିବ ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିର ସେବାୟତ, ଦେବୋତ୍ତର ବିଭାଗ ସହିତ ଆଲୋଚନା କରିଥିଲେ। ଏହା ସହିତ ମନ୍ଦିରର ସାମୂହିକ ଉନ୍ନତି ପାଇଁ ଖୁବ୍ ଶୀଘ୍ର ଅନୁଦାନ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ।
ଟୁରିଜିମ୍ ସେକ୍ଟର ଲାଗି ଡେଭଲପମେଣ୍ଟ କରିକି ଗୋଟେ କରିଡର କରାହେବା ବୋଲି କହିଲେ। ରାମେଶ୍ୱର, ସୁବର୍ଣ୍ଣମେରୁ, ସୁରେଶ୍ୱରୀ ଏଇ ତିନିଟା ମନ୍ଦିରକେ ନେଇକରି ଗୋଟେ ଟୁରିଜିମ୍ କରିଡର କରାହେବା। ଆଉ ବାହାରୁ ଯେନ୍ ଶ୍ରଦ୍ଧାଳୁ ଆସୁଛନ୍ ତାଙ୍କର ଲାଗି ରହିବାର ସୁବିଧା, ମାନେ ଇନଫ୍ରାଷ୍ଟ୍ରକ୍ଚର, ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଲାଗି ସବୁ ଉପରେ ଧ୍ୟାନ ଦିଆ ଦେବା, ସ୍ପେଶାଲ ଧ୍ୟାନ ଦିଆହେବା ବୋଲି ଆମକୁ ସେ ଆଶ୍ୱାସନା ଦେଲେ।
ପୂଜା ଅର୍ଚ୍ଚନା କଲେ ଆଉ ଦେଖିଲେ ସବୁଆଡ଼େ ପରିଚୟ, ତାମାନେ ସେ ବହୁତ ଅନୁଦାନ ଦେଉଛନ୍ ସୋନପୁର ଲାଗି ଦେବା ଲାଗି ସେ ପ୍ରତିଶ୍ରୁତି ଦେଇଛନ୍। ଆଉ କହିଛନ୍ ଯେ ତାମାନେ ଆଗକେ ସମସ୍ତେ ସହଯୋଗ କର, ଆମେ ଓଡ଼ିଶା ସରକାର ତରଫରୁ ବହୁତ କିଛି ଆମେ ଉନ୍ନତି କରିବା ଲାଗି ଚାହୁଁଛୁ। ସେଥିଲାଗି ସେ ମୁଁ ଗଲେ ଘୋଷଣା କରିବି। ଆଉ ମା' ସୁରେଶ୍ୱରୀଙ୍କ କୃପାରୁ ଯାହା ହଉ ଆମେ ଖୁସି ଲାଗୁଛେ ଯେ ମନ୍ଦିରକୁ ଆସିକିରି ସେ ପୂଜା ଅର୍ଚ୍ଚନା କଲେ ବୋଲିକିରି।